ଯାଦୁଇ ସୁନା ରଥର ରାଜକୁମାରୀ।
ଦିବ୍ୟା, ଏ ଦିବ୍ୟା, କୋଉଠି ଚାଲିଗଲୁ? ଏ ଝିଅଟା କିଛି କାମକୁ ନୁହେଁ। ଆସୁଛି ମା, ଅଦା କପଡ଼ାକୁ ଶୁଖାଉଥିଲି। ଏବେ ତୋର ଖବର ନଉଛି ରହ। ଶୀଘ୍ର ଶୀଘ୍ର ହାତ ଚଲା, ଘରରେ ବହୁତ କାମ ଅଛି। ମା, ମୁଁ ସବୁ କାମ କରିଦେବି, ତମେ ଆରାମରେ ବସ।
ଦେବୀ, ଘରର ସବୁ କାମ ତ ସେଇ କରେ, ତୁମେ ତ ଖାଲି ପଛରେ ଛିଡ଼ା ହୋଇଥାଅ।
ହଁ, ତମେ ତ ଖାଲି ତାର ପ୍ରଶଂସା କରିବ।
ତାକୁ ଭଲ ଭାବରେ ଦେଖ, ରାଜକୁମାରୀ ଭଳି ଦେଖାଯାଏ।
ରାଜକୁମାରୀ? ହଁ, କେହି ତାକୁ ଦାସୀ ମଧ୍ୟ ବନେଇବେନି।
ବିଚରା ଦିବ୍ୟା ନିଜ ସଉତୁଣୀ ମାଆର ଗାଳି ଖାଇ ଖାଇ ଘରର ସବୁ କାମ କରୁଥାଏ ଓ ତାର ସଉତୁଣୀ ଛୋଟ ଭଉଣୀ କାଞ୍ଚନ ମଜାରେ ଆରାମ କରୁଥିଲା।
ଦିବ୍ୟା, ବହୁତ କାମ ହେଇଗଲାଣି, ଏବେ ତୁମେ ଆରାମ କରିନିଅ।
ହଁ ବାପା, ଟିକେ କାମ ରହିଯାଇଛି, ତାକୁ ସମାପ୍ତ କରି ତୁମ ଭୋଜନ ଥାଳି ଲଗେଇ ଦେଉଛି।
ମୋତେ ଏବେ ଭୋକ ନାହିଁ, ମୁଁ ବଜାର ଯାଇ ଆସେ। ତୁମ ପାଇଁ କିଛି ଆଣିବି କି?
ମୋତେ କିଛି ଦରକାର ନାହିଁ।
ତା ପରଦିନ ଦିବ୍ୟାର ସଉତୁଣୀ ମା ରୋଗରେ ପଡ଼ିଗଲେ।
ମା, ନିଅ ଔଷଧ ଖାଇନିଅ, ପାଣି ମଧ୍ୟ ପିଅ, ତୁମକୁ ଆରାମ ବହୁତ ଦରକାର। ଠିକ୍ ଅଛି, ମୋ ମୁଣ୍ଡ ଚିପିଦେ, ବହୁତ ବିନ୍ଧୁଛି। ଠିକ୍ ଅଛି ମା, ଏବେ ମୁଁ ମୁଣ୍ଡ ଚିପି ଦେଉଛି।
ଦ୍ୱିପହର ସମୟରେ ଦିବ୍ୟା ଘର ପାଖ ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା। ରାସ୍ତାରେ ଗୋଟିଏ ବାଜପକ୍ଷୀ ଛୋଟ ଶୁଆ ପକ୍ଷୀ ଉପରେ ଆକ୍ରମଣ କରୁଥିଲା। ଦିବ୍ୟା ସେ ଶୁଆକୁ ବଞ୍ଚାଇବା ପାଇଁ ଦୌଡ଼ିଲା ଓ ସେ ବାଜପକ୍ଷୀକୁ ଭଗାଇଦେଲା।
ହେ ପ୍ରିୟ ଶୁଆ, ଏବେ ତୁମକୁ କିଛି ଅସୁବିଧା ନାହିଁ। ଏଇ ନିଅ, ପାଣି ପିଇଦିଅ। ତୁମକୁ ଭୋକ ମଧ୍ୟ ଲାଗୁଥିବ। ଏଇ ନିଅ, ମିଠା ଆମ୍ବ ମଧ୍ୟ ଖାଇନିଅ। ଆରେ, ବାଜପକ୍ଷୀ ତ ତୁମକୁ କ୍ଷତବିକ୍ଷତ କରିଦେଇଛି।
ଦିବ୍ୟା କିଛି ଜଡ଼ିବୁଟି ନେଇ ଶୁଆର କ୍ଷତ ଜାଗାରେ ଲଗାଇଦେଲା। ବହୁତ ବହୁତ ଧନ୍ୟବାଦ ଦେବୀ, ଭଗବାନ ତମକୁ ସବୁ ପ୍ରକାର ଖୁସି ଦିଅନ୍ତୁ। ଦିବ୍ୟା ସେଠାରୁ ଚାଲିବାକୁ ଲାଗିଲା। ଝିଅ, ଏଠାକୁ ଆସ।
କୁହନ୍ତୁ ମାଉସୀ, କ'ଣ କଥା?
ମୁଁ ବହୁତ ଥକି ଯାଇଛି। ମୋ ଘର ଏହି ପାଖରେ ଅଛି। କ'ଣ ତମେ ମୋର ଏହି କାଠ ବିଡ଼ା ମୋ ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରିବ କି?
ନିହାତି ମାଉସୀ।
ଦିବ୍ୟା ସେହି କାଠ ବିଡ଼ା ବୁଢ଼ୀମା ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେଲା। ରାସ୍ତାରେ ତାକୁ ତଳେ ପଡ଼ିଥିବା ଗାଈ ମିଳିଲା, ଯାହାର ଚାରୋଟି ଗୋଡ଼ ବନ୍ଧା ହୋଇଥିଲା। ଦିବ୍ୟା ଦୌଡ଼ି ଯାଇ ତା ଗୋଡ଼ରୁ ଦଉଡ଼ି ଖୋଲି ତାକୁ ବନ୍ଧନରୁ ମୁକ୍ତ କରିଦେଲା ଓ ସବୁଜ ଚାରା ମଧ୍ୟ ଖୁଆଇଦେଲା।
ଝିଅ, ତୁମେ ବହୁତ ଦୟାଳୁ, ସଂସାରୀ ଓ ପରୋପକାରୀ। ଭଗବାନ ତୁମର କଲ୍ୟାଣ କରନ୍ତୁ।
ଗୋଟିଏ ଚମତ୍କାର ହେଲା। ଜଣେ ସୁନ୍ଦର ବନଦେବୀ ପ୍ରକଟ ହେଲେ।
ହେ ଦେବୀ ମା, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି।
ଝିଅ, କଲ୍ୟାଣ ହେଉ, ସବୁବେଳେ ଖୁସିରେ ରୁହ। ତୁମେ ମୋ ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବରେ ସଫଳତା ପାଇଛ। ତୁମେ ବହୁତ ନ୍ୟାୟବାନ, ଦୟାଳୁ ଓ ପରୋପକାରୀ। ମୁଁ ତୁମକୁ ଜଣେ ରାଜକୁମାରୀ ହେବାର ବରଦାନ ଦେଉଛି। ଏଇ ନିଅ, ତୁମ ପାଇଁ ଗୋଟିଏ ପ୍ରିୟ ଉପହାର, ଏକ ସ୍ୱର୍ଣ୍ଣ ରଥ। ଧନ ସମ୍ପତ୍ତି, ସୁନା ରୂପା, ହୀରା ମଣିରେ ପରିପୂର୍ଣ୍ଣ ଏହି ଚମତ୍କାରୀ ଓ ଯାଦୁଇ ରଥ ସବୁବେଳେ ତୁମ ପାଖରେ ରହିବ। ଏହି ଯାଦୁଇ ରଥରୁ ଧନ ସମ୍ପତ୍ତି କେବେ ସରିବ ନାହିଁ। ତୁମକୁ କିଛି ଜିନିଷର ଅଭାବ ହେବ ନାହିଁ। ଏତିକି କହି ଦେବୀ ମା ଅଦୃଶ୍ୟ ହୋଇଗଲେ। ଦିବ୍ୟାର ପୋଷାକ ରାଜକୁମାରୀ ଭଳି ହୋଇଯାଇଥିଲା। ସେ ସ୍ୱର୍ଣ୍ଣ ମୁକୁଟ ଓ ଅଳଙ୍କାରରେ ସୁସଜ୍ଜିତ ହୋଇଯାଇଥିଲା। ଦିବ୍ୟା ସ୍ୱର୍ଣ୍ଣ ରଥରେ ବସି ସେଠାରୁ ଯିବାକୁ ଲାଗିଲା। ରାସ୍ତାରେ ଯେତେବେଳେ ସେହି ରାଜ୍ୟର ରାଜକୁମାର ତାକୁ ଦେଖିଲେ, ସେ ମୋହିତ ହୋଇଗଲେ।
ହେ ରାଜକୁମାରୀ, ମୁଁ କ'ଣ ଆପଣଙ୍କର ଶୁଭ ନାମ ଜାଣିପାରିବି କି?
ମୋ ନାଁ ଦିବ୍ୟା। ମୁଁ ଆପଣଙ୍କ ରାଜ୍ୟରେ ସୁନ୍ଦରପୁର ଗାଁରେ ରୁହେ।
ଆପଣଙ୍କର ଦିବ୍ୟ ରୂପ ଅଦ୍ୱିତୀୟ। ମୁଁ ଆପଣଙ୍କର ମା ବାପାଙ୍କ ସହ ସାକ୍ଷାତ କରିବା ପାଇଁ ଚାହୁଁଛି।
ଦିବ୍ୟାର ଏହିଭଳି ସୌନ୍ଦର୍ଯ୍ୟ ଦେଖି ତା ସଉତୁଣୀ ମା ଓ ସାନ ଭଉଣୀ କାଞ୍ଚନ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦୁଇଜଣ ଈର୍ଷାରେ ଜଳି ଯାଉଥିଲେ। ଏପଟେ ତା ବାପାଙ୍କର ଖୁସିର ସୀମା ନଥିଲା। କିଛି ସମୟ ପରେ ରାଜଭବନରୁ କିଛି କର୍ମଚାରୀ ଲାଲି ବସ୍ତ୍ରରେ ସଜ୍ଜିତ ଥାଳିରେ ଉପହାର ନେଇ ପହଞ୍ଚିଲେ। ତାପରେ ରାଜକୁମାର ଓ ଦିବ୍ୟାର ବାହାଘର ଧୁମଧାମରେ ହେଲା ଓ ତାଙ୍କ ଜୀବନ ଅତି ସୁଖମୟ ହୋଇଗଲା। ଶିକ୍ଷା: ଆବଶ୍ୟକତା ଓ ସଙ୍କଟ ସମୟରେ ପରସ୍ପରର ସହାୟତା କରିବା ନିହାତି ଜରୁରୀ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.